ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ବାଇବେଲ ସୋସାଇଟି ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଜି ଆପଣମାନଙ୍କ ସହିତ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ସବୁ ଅବସ୍ଥାରେ ଧନ୍ୟବାଦୀ ହେବା। ଏ ଦିନମାନଙ୍କ ଆମେ ଦେଖୁ ଯେ ଆମମାନଙ୍କ ମଧ୍ୟରେ କୃତଜ୍ଞ ହେବାର ସ୍ୱଭାବଟା କମି କମି ଯାଉଛି। ଆମେ ପ୍ରତିଟି ଅବସ୍ଥାରେ ଈଶ୍ୱରଙ୍କ ନିକଟରେ ବା ମନୁଷ୍ୟ ନିକଟରେ ଆମେ ଧନ୍ୟବାଦୀ ହେଇପାରୁନାହୁଁ। କୌଣସି ନା କୌଣସି ବିଷୟରେ ଆମମାନଙ୍କ ମନରେ ଅତୃପ୍ତତା ଆସୁଛି, ଆମମାନଙ୍କ ମଧ୍ୟରେ ଗୋଟେ କ୍ଷୀଣ ଧନ୍ୟବାଦର ସ୍ୱର ଶୁଣାଯାଏ। ଆଜି ବାଇବଲରୁ ପଦେ ପଢ଼ିବା, ପ୍ରଥମ ଥେସଲନୀକୀୟ 5 ପର୍ବ ତାର 18 ପଦ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ। ଏ ସ୍ଥାନରେ ସାଧୁ ପାଉଲ ଥେସଲନୀକୀୟ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି ଯେ ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ଯେ କ'ଣ ସତରେ ଆମେ ସବୁ ଅବସ୍ଥାରେ ଧନ୍ୟବାଦ ଦେଇପାରିବା? ଆମମାନଙ୍କ ଜୀବନର କଠିନ ପରିସ୍ଥିତିରେ, ଅଭାବ ମଧ୍ୟରେ, ଦୁଃଖ ନୈରାଶ୍ୟ ମଧ୍ୟରେ ଆମେ ଧନ୍ୟବାଦ ଦେଇପାରିବା? ସାଧୁ ପାଉଲ ତ ଏହା କହୁଛନ୍ତି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଆପଣଙ୍କ ଜୀବନକୁ ଆପଣ ସମୀକ୍ଷା କରି ଦେଖନ୍ତୁ, କ'ଣ ବାସ୍ତବରେ ଆପଣ ସବୁ ଅବସ୍ଥାରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି କି? ଆପଣଙ୍କ ଜୀବନର ଦୁଃଖ, କଷ୍ଟ, ନୈରାଶ୍ୟ, ତାଡ଼ନା, ଅଭାବ ମଧ୍ୟରେ ଆପଣମାନଙ୍କ ହୃଦୟରୁ ସେ ଧନ୍ୟବାଦର ସ୍ୱର ବାହାରେ କି, ଯେ ଆପଣ କହିପାରିବେ, ପ୍ରଭୁ ମୋର ଏଇ ଅବସ୍ଥାରେ ମଧ୍ୟ ମୁଁ ଆପଣଙ୍କ କତିରେ ଧନ୍ୟବାଦୀ ଅଟେ? ପ୍ରିୟ ବନ୍ଧୁ, ଏହା ଅତି କଠିନ ବିଷୟ ଅଟେ, କିନ୍ତୁ ସାଧୁ ପାଉଲ ବିଶ୍ୱାସୀମାନଙ୍କଠାରୁ ଅପେକ୍ଷା କରୁଛନ୍ତି ଜୀବନର ଝଡ଼ଝଞ୍ଜା ମଧ୍ୟରେ, ଜୀବନର କଷ୍ଟ ପରିସ୍ଥିତି ମଧ୍ୟରେ ସୁଦ୍ଧା ଯେପରି ଆମେ ଧନ୍ୟବାଦୀ ହେଇପାରିବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମେ ପ୍ରତ୍ୟେକ ଆଜିର ଶିକ୍ଷା ଦ୍ୱାରା ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରିପାରିବା। ଅନେକ ଥର ଆମମାନଙ୍କ ଜୀବନରେ ଏ ପ୍ରକାର ପରିସ୍ଥିତି ଆସେ, ଯେତେବେଳେ ଭଲ ସମୟ ଥାଏ ଆମେ ମନ ଖୋଲିକି ଧନ୍ୟବାଦ ଦେଇଥାଉ, କିନ୍ତୁ ଯେତେବେଳେ ଆମମାନଙ୍କ ଜୀବନରେ ବିପରୀତ ପରିସ୍ଥିତି ଆସେ, ଦୁଃଖ ଆସେ, ନୈରାଶ୍ୟ ଆସେ, କଷ୍ଟ ଆସେ, ଆମେ ଭାଙ୍ଗି ପଡ଼ୁ। ଆଉ ଆମେ ଏ ପ୍ରକାର ଏକ ପରିସ୍ଥିତିରେ ଆସୁ ଯେ ଆମ ହୃଦୟରୁ ଜମା ସେ ଧନ୍ୟବାଦର ଧ୍ୱନି ବାହାରି ନଥାଏ। କିନ୍ତୁ ଯେତେବେଳେ ଆମମାନଙ୍କ ଜୀବନରେ ଭଲ ପରିସ୍ଥିତି ଆସେ, ଆଉ ସେଇ ସମୟରେ ଆମେ ଧନ୍ୟବାଦ ଦେଇଥାଉ। ଏ ସ୍ଥାନରେ ଆମେ ଦେଖୁଛୁ ଯେ ସାଧୁ ପାଉଲ କହୁଛନ୍ତି ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କ ଠାରୁ ଏହା ଜାଣିବା ପାଇଁ ଚାହେଁ, ଆଜି କ'ଣ ଆପଣ ଗୋଟେ ପ୍ରକାର ସ୍ଥିତିରେ ଅଛନ୍ତି ଯେ ଆପଣଙ୍କ ଜୀବନରେ ଜମା ଧନ୍ୟବାଦ ବାହାରୁ ନାହିଁ? କାରଣ କରୋନା ପରବର୍ତ୍ତୀ ସମୟରେ ଆମମାନଙ୍କ ଜୀବନରେ ଏ ପ୍ରକାର ଉତ୍ଥାନ ପତନ ଆସିଯାଇଛି, ଆମମାନଙ୍କ ଜୀବନରେ ଏ ପ୍ରକାର ଏକ ଝଡ଼ଝଞ୍ଜା ଆସିଯାଇଛି, ଆର୍ଥିକ କ୍ଷେତ୍ରର ସମସ୍ୟା, ବ୍ୟବସାୟ କ୍ଷେତ୍ରର ସମସ୍ୟା, ପାରିବାରିକ ଜୀବନରେ ଦୁଃଖ, ଅନେକ ପ୍ରକାର ଅଶାନ୍ତିକର ପରିସ୍ଥିତି ମାନ ଦେଖାଯାଇଛି। ତାରି ମଧ୍ୟରେ ଆମେ କି ପ୍ରକାର ଧନ୍ୟବାଦୀ ହେଇପାରିବା? ଇତିମଧ୍ୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ବାଇବଲର କିଛି ଲୋକମାନଙ୍କୁ ଦେଖିବା, ସେମାନେ କି ପ୍ରକାର ଧନ୍ୟବାଦୀ ହେଇଥିଲେ। ଯଦି ଆପଣ ଆଇବଙ୍କ ଜୀବନ ବିଷୟରେ ଦେଖିବେ ଯେ ଆଇବଙ୍କ ଜୀବନ ଯେତେବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସୁଛି, ସେହି ସମୟରେ ସେ କିପରି ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ହେଉଛନ୍ତି। ଆଇବଙ୍କ ଜୀବନ ପରି ଜୀବନ ଆମର ହେଇନପାରେ। ସେ ଯେ ପ୍ରକାର କଷ୍ଟ ମଧ୍ୟ ଦେଇ ଯାଇଛନ୍ତି, ସେ କ'ଣ ବୋଲି କହୁଛନ୍ତି ଦେଖନ୍ତୁ, ଆଇବ ତାର 1 ପର୍ବ 21 ପଦ। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି, ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଆଇବଙ୍କ ଜୀବନରେ ଯେଉଁ କଠିନ ପରିସ୍ଥିତି ଥିଲା, ଗୋଟେ ସର୍ବହରା ଅବସ୍ଥା, ସେ ସମ୍ଭ୍ରାନ୍ତ ଅବସ୍ଥାରେ ଥିଲେ, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରୁଥିଲେ, ପିଲାମାନେ ମଧ୍ୟ ଭଲ ଥିଲେ, ଆଉ ସେ ଆପଣା ଦେଶର ସମସ୍ତ ଲୋକଠାରୁ ସେ ଅତି ଆରାମରେ ରହୁଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଗୋଟିଏ ଏ ପ୍ରକାର ବିପର୍ଯ୍ୟୟ ଆସିଲା, ସେ କେବେ ପରିକଳ୍ପନା କରିନଥିବେ। ସମ୍ପତ୍ତି ଗଲା, ଠିକ୍ ଅଛି, ପିଲାମାନେ ମଧ୍ୟ ଚାଲିଗଲେ, ପରିଶେଷରେ ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ସମସ୍ୟା ଦେଖାଯାଉଛି। ଏପରି ଅବସ୍ଥାରେ ମଧ୍ୟ ଆଇବ ଗୋଟିଏ କଥା କହୁଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ପାଇଲେ ହିଁ ଧନ୍ୟବାଦୀ ହେଇଥାଉ। ଯେତେବେଳେ ଆମ ଜୀବନରେ ଉତ୍ତମ ସମୟ ଆସେ, ପ୍ରଭୁ ଆମକୁ ସବୁ ଦିଅନ୍ତି ଆଉ ସେଇ ସମୟରେ ଆମେ ଧନ୍ୟବାଦୀ ହେଇଥାଉ। କିନ୍ତୁ ଯେତେବେଳେ ଆମ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ନୈରାଶ୍ୟ ଆସେ, ଅଭାବ ଆସେ, ଅନାଟନ ଆସେ, ଆଉ ସେଇ ସମୟରେ ଆମ ଜୀବନରୁ ସେ ଧନ୍ୟବାଦର ସ୍ୱର ବାହାରିଥାଏ କି? ଏଇ ଦିନମାନଙ୍କରେ ଯଦି ଆମେ ଭଲ କରି ସମୀକ୍ଷା କରିବା ନିଜ ଜୀବନକୁ, ସେ ଧନ୍ୟବାଦର ସ୍ୱର କ୍ଷୀଣ ହୋଇଯାଉଛି। କିନ୍ତୁ ଆଜି ଆମେ ଦେଖୁଛୁ, ଆମେ ସବୁ ଅବସ୍ଥାରେ ଆମେ କିପରି ଧନ୍ୟବାଦ ଦେଇପାରିବା, ଆମମାନଙ୍କ ବିପରୀତ ପରିସ୍ଥିତିରେ ମଧ୍ୟ ଆମେ କିପରି ଧନ୍ୟବାଦ ଦେଇପାରିବା। ଆପଣ ଟିକିଏ ନିଜ ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ। ଗତ ଦିନମାନଙ୍କରେ ଆପଣ କି ପ୍ରକାର ଅବସ୍ଥାମାନ ଦେଇ ଗତି କରିଛନ୍ତି? ଗତ ଦିନମାନଙ୍କରେ ଆପଣମାନଙ୍କର ଆତ୍ମିକ ଜୀବନ କି ପ୍ରକାର ଥିଲା? ପିଲାମାନଙ୍କ ସ୍ୱାସ୍ଥ୍ୟ କି ପ୍ରକାର ଥିଲା? ବ୍ୟବସାୟ କିପରି ଥିଲା? ଏସବୁକୁ ଯଦି ଆପଣ ମୋଟାମୋଟି ଭାବରେ ଚିନ୍ତା କରି ଦେଖିବେ, ଗୁଡ଼ିଏ କ୍ଷୟକ୍ଷତି ଦେଇ ଗତି କରିଛୁ। ଆଉ କରୋନା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ହାନି ଆସିଛି, ଦୁର୍ବଳତା ଦେଖାଯାଇଛି, ଆର୍ଥିକ ସଙ୍କଟ ତ ଦେଖାଯାଇଛି, ଆତ୍ମିକ ସଙ୍କଟ ବି ଦେଖାଯାଇଛି। ଆଉ ଏହିପରି ଅବସ୍ଥାରେ ଆମେ ଧନ୍ୟବାଦୀ ହେବା ଏହା ବହୁତ କଷ୍ଟକର ବିଷୟ ଅଟେ। କିନ୍ତୁ ସାଧୁ ପାଉଲ ଥେସଲନିକ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ଏହା ଈଶ୍ୱରଙ୍କ ଅଭିମତ। ପ୍ରଭୁଙ୍କର ବିନା ଅନୁମତିରେ ଆପଣଙ୍କ ଜୀବନରେ, ମୋ ଜୀବନରେ କିଛି ଘଟେ ନାହିଁ। ସେ ସମସ୍ତ ବିଷୟ ନିୟନ୍ତ୍ରଣ କରନ୍ତି ଆଉ ସେ ଚାହାନ୍ତି ଯେପରି ଆପଣ ଆଉ ମୁଁ ଆମେ ସବୁ ଅବସ୍ଥାରେ ଧନ୍ୟବାଦୀ ହେବା। ସେ ଆପଣଙ୍କ ଜୀବନରେ ଗୁଡ଼ିଏ ବିଷୟକୁ ଅନୁମତି ଦିଅନ୍ତି ଯେପରି ଆପଣ ପରିପକ୍ୱ ଅବସ୍ଥାକୁ ଯାଇପାରିବେ, ଆପଣ ସିଦ୍ଧ ଅବସ୍ଥାକୁ ଯାଇପାରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସୁ ଆମ ଜୀବନରେ ଗୋଟେ ଧନ୍ୟବାଦର ହୃଦୟକୁ ଆମେ ତିଆରି କରୁ। ପ୍ରିୟ ବନ୍ଧୁ, ଆୟୁବ ଆମକୁ ଶିଖାନ୍ତି ତାଙ୍କ ଜୀବନର କଠିନ ପରିସ୍ଥିତିରେ, ତାଙ୍କ ଜୀବନର ଦୁଃଖ ମଧ୍ୟରେ, ତାଙ୍କ ଜୀବନର ନୈରାଶ୍ୟ ମଧ୍ୟରେ ତାଙ୍କ ପରି କଷ୍ଟ ଦେଇ କେହି ଗତି କରିନାହାନ୍ତି। ବାଇବଲରେ ତାଙ୍କ ଚରିତ୍ର କାହିଁକି ରଖାଯାଇଛି? ଯେପରି ତାଙ୍କ ଦ୍ୱାରା ଆପଣ ଆଉ ମୁଁ ଆମେ ଉଭୟ ଶିଖିପାରିବା। କ'ଣ ଶିଖିପାରିବା? ଯେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା। ଆଜିର ଅଧ୍ୟାୟରେ ଏଇ କଥା ଆମେ ଧ୍ୟାନ କରୁଛୁ, କିପରି ଆମେ ସବୁ ଅବସ୍ଥାରେ ଧନ୍ୟବାଦୀ ହେଇପାରିବା। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆପଣଙ୍କ ଜୀବନର ସ୍ଥିତି କ'ଣ, ମୁଁ ଜାଣେ ନା ଆପଣ କି ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି, କିନ୍ତୁ ମୁଁ କହିବା ପାଇଁ ଚାହେଁ ଆମେ ଧନ୍ୟବାଦୀ ହେବାକୁ ପଡ଼ିବ, କାରଣ ପରମେଶ୍ୱର ତାହା ଚାହାନ୍ତି। ଯଦି ଆପଣ ଦେଖିବେ କଲସୀୟ ତାର 3 ପର୍ବ ତାର 15 ପଦ, ଏଟା ଲେଖାଯାଏ, ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ, ପୁଣି ତୁମେମାନେ ଧନ୍ୟବାଦ ଦିଅ। କ'ଣ ଲେଖାଯାଉଛି? ଯେ ଈଶ୍ୱରଙ୍କର ଦତ୍ତ ଶାନ୍ତି ଆପଣଙ୍କ ହୃଦୟରେ ରାଜତ୍ୱ କରୁ। ଯଦି ଈଶ୍ୱରଙ୍କ ଶାନ୍ତି ଆପଣଙ୍କ ହୃଦୟରେ ସ୍ଥିର ଭାବରେ ରହିଲା, ଆପଣ ଧନ୍ୟବାଦୀ ହେଇପାରିବେ। ଆପଣ ଅଶାନ୍ତ ହେଲେ ଧନ୍ୟବାଦୀ ହେଇପାରିବେ ନାହିଁ। ବେଳେବେଳେ ଆମେ ଅସ୍ଥିର ହୋଇଯାଉ, ବ୍ୟତିବ୍ୟସ୍ତ ହୋଇଯାଉ, ନିରାଶ ହେଇଯାଉ। ଅନେକ ଥର ପ୍ରଭୁଙ୍କ କତିରେ ମଧ୍ୟ ଆମେ ନେହୁରା ହେଇଥାଉ, କିନ୍ତୁ ପରମେଶ୍ୱର ମଧ୍ୟ ନୀରବ ଥାଆନ୍ତି। କାହିଁକି? ସେ ଚାହାନ୍ତି ଯେ ଆପଣଙ୍କ ଜୀବନରେ ଗୋଟେ ପରିପକ୍ୱତା ଆସୁ। ସେ ଚାହାନ୍ତି ଯେପରି ଆପଣ ଗୋଟେ ସିଦ୍ଧତା ଆଡ଼କୁ ଗତି କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ ଯେପରି ଆମେ ପ୍ରତ୍ୟେକ ସମସ୍ତ ପରିସ୍ଥିତିରେ ପ୍ରଭୁଙ୍କ କତିରେ ଧନ୍ୟବାଦୀ ହେଇପାରିବା। ପ୍ରଭୁ ଚାହାନ୍ତି ଆମେ ଧନ୍ୟବାଦୀ ହେବା। ଏ ଦିନମାନଙ୍କରେ କେହି ଧନ୍ୟବାଦୀ ହେଉନାହାନ୍ତି, କୃତଜ୍ଞତା ଆମେ ଦେଖିପାରୁନାହୁଁ। ଲୋକମାନେ ବିପରୀତ ଭାବରେ ସେମାନଙ୍କ ପ୍ରତିକ୍ରିୟା ପ୍ରକାଶ କରନ୍ତି, କିନ୍ତୁ ଆମେ ଯେପରି ସବୁ ଅବସ୍ଥାରେ ପ୍ରଭୁଙ୍କ କତିରେ ଧନ୍ୟବାଦୀ ହେବା। ଆମମାନେ ଭାବୁଛୁ ଯେ ସବୁ ଭଲ ଥିଲେ ହିଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆମମାନଙ୍କ ଜୀବନର ସମସ୍ତ ବିଷୟ ସଠିକ୍ ଥିଲେ ହିଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। କିନ୍ତୁ ସାଧୁ ପାଉଲ କହୁଛନ୍ତି ସବୁ ଅବସ୍ଥାରେ। ମୁଁ ଜାଣେ ନା ବନ୍ଧୁ ଆପଣ କି ପ୍ରକାର ଅବସ୍ଥାରେ ଅଛି, କିନ୍ତୁ ମୁଁ ଏତିକି ଜାଣେ ଯେ ସଦାପ୍ରଭୁ ପରମେଶ୍ୱର ସମସ୍ତ ବିଷୟ ନିୟନ୍ତ୍ରଣ କରନ୍ତି। ଆପଣ ତାଙ୍କର ଦୃଷ୍ଟି ସମ୍ମୁଖରେ ଅଛନ୍ତି। ଆପଣ କଦାପି କେବେ ହିଁ ଭାବନ୍ତୁ ନାହିଁ ଯେ ପରମେଶ୍ୱରଙ୍କ ଦ୍ୱାରା ଆପଣ ବିସ୍ମୃତ ଅଟନ୍ତି। ଯଦି ଗୋଟିଏ ଘର ଚଟିଆ ତାଙ୍କ ଦୃଷ୍ଟିରେ ବିସ୍ମୃତ ନୁହେଁ, ଆପଣ କିପରି ବିସ୍ମୃତ ହେବେ? ପ୍ରଭୁ ଆପଣଙ୍କୁ କେବେ ଭୁଲି ଯାଆନ୍ତି ନାହିଁ। ପ୍ରଭୁ ଚାହାନ୍ତି ଯେ ଆପଣଙ୍କ ଜୀବନର ସମସ୍ତ ପରିସ୍ଥିତିରେ ଆପଣ କିପରି ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ହେଇପାରିବେ, ପ୍ରଭୁଙ୍କ ନିକଟରେ ଆପଣ କୃତଜ୍ଞ ରହିପାରିବେ, ସମସ୍ତ ପରିସ୍ଥିତି ମଧ୍ୟରେ କିପରି ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବେ, ଏହା ପ୍ରଭୁ ଚାହାନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏହା ବୁଝିବା ପାଇଁ ଯେ ସେ ଚାହାନ୍ତି ଆମେ ଯେପରି ଧନ୍ୟବାଦୀ ହେବା। ଯେତେବେଳେ ଆପଣଙ୍କ ହୃଦୟରେ ଈଶ୍ୱରଙ୍କ ଶାନ୍ତି ରାଜତ୍ୱ କରିବ, ଜଗତର ଶାନ୍ତି ନୁହେଁ, ଈଶ୍ୱର ଦତ୍ତ ଶାନ୍ତି। ଜଗତର ଶାନ୍ତି ଧନ ବଢ଼ିଲେ ଆସେ, ପ୍ରମୋସନ୍ ହେଲେ ଆସେ, କିଛି ଜମିବାଡ଼ି କିଣିଲେ ଆସେ, କିଛି ଖାଦ୍ୟ ପଦାର୍ଥ ଖାଇଲେ ଆସେ। ଏଇଟା ଆସେ ଆଉ ଯାଏ। କିନ୍ତୁ ଈଶ୍ୱର ଦତ୍ତ ଶାନ୍ତି, ଯାହା ଏ ଅଶାନ୍ତ ଜଗତରେ, ଏ ସମସ୍ୟାପୂର୍ଣ୍ଣ ଜଗତରେ ଆପଣଙ୍କ ପାଇଁ ଆଉ ମୋ ପାଇଁ ଦିଆଯାଇଛି, ତାହା ଆପଣଙ୍କ ହୃଦୟରେ ଏବଂ ମୋ ହୃଦୟରେ ରାଜତ୍ୱ କରିବା ଦରକାର, ଯାହାଦ୍ୱାରା ଆପଣ ଧନ୍ୟବାଦୀ ହେଇପାରିବେ। ସମସ୍ତ ପରିସ୍ଥିତି ମଧ୍ୟରେ ଆପଣ ପ୍ରଭୁଙ୍କ କତିରେ ଧନ୍ୟବାଦୀ ହେଇପାରିବେ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ସମସ୍ତ ପରିସ୍ଥିତିରେ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ହେବା ପାଇଁ। ଏ ଦିନମାନଙ୍କ ଆମେ ଏ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛୁ, ଯେଉଁଠି ଆପଣ ଦେଖିବେ ଲୋକମାନଙ୍କ ଜୀବନରେ ଶାନ୍ତି ନାହିଁ, ଗୋଟେ ଅଶାନ୍ତ ବାତାବରଣ ମଧ୍ୟରେ। ସେମାନେ ଘରେ ବି ଶାନ୍ତିରେ ନାହାନ୍ତି, ନିଜେ ବି ଶାନ୍ତିରେ ନାହାନ୍ତି, ସମାଜରେ ବି ଶାନ୍ତି ନାହିଁ। ସେମାନେ ଶାନ୍ତିରେ ଥିଲା ଭଳିଆ ଦେଖେଇ ହେଉଛନ୍ତି। ସେମାନେ କହିବା ପାଇଁ ଚାହାନ୍ତି ମୁଁ ଠିକ୍ ଅଛି, କିନ୍ତୁ ବାସ୍ତବରେ କହିବା ପାଇଁ ଗଲେ କେହି ଶାନ୍ତିରେ ନାହାନ୍ତି। ଜଗତର ପରିସ୍ଥିତି ଦିନକୁ ଦିନ ବିପରୀତ ହେବାକୁ ଲାଗିଛି। ଜଗତର ପରିସ୍ଥିତିକୁ ଦେଖି ଆପଣ ଅନୁଧ୍ୟାନ କରୁଥିବେ ଯେ ଆଗାମୀ ସମୟ ଆହୁରି ଭୟଙ୍କର ରୂପ ଧାରଣ କରିବ। କାରଣ ବ୍ୟବସାୟର ସମସ୍ୟା, ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା, ପିଲାମାନଙ୍କ ସମସ୍ୟା ବଢ଼ି ଚାଲିଛି। ଆଉ ତାରି ମଧ୍ୟରେ ଶାନ୍ତିରେ କେମିତି ରହିବ ମଣିଷ? ଯଦି ସେ ଶାନ୍ତିରେ ରହିପାରିବ ନାହିଁ, ସେ କେମିତି ଧନ୍ୟବାଦୀ ହେଇପାରିବ? ଆଜି ମୁଁ ଆପଣଙ୍କୁ ଆଗ୍ରହ କରିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଆପଣ ଯେଉଁ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି, ତାରି ମଧ୍ୟରେ ଆପଣ ଧନ୍ୟବାଦୀ ହେବା ପାଇଁ ଶିଖନ୍ତୁ, ଅଭ୍ୟାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଯେପରି ମୋର ଜୀବନର ସମସ୍ତ ପରିସ୍ଥିତିରେ ଆପଣଙ୍କ କତିରେ ଧନ୍ୟବାଦୀ ହେଇପାରିବି, ମୋତେ ସାହାଯ୍ୟ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦିନମାନଙ୍କୁ ଆମେ ଦେଖୁଛୁ, ଏ ପ୍ରକାର ଏକ ପରିସ୍ଥିତି ମାନ ଦେଇ ଗତି କରୁଛୁ ଆମେ, ଯାହା ଆମେ ପରିକଳ୍ପନା ମଧ୍ୟ କରିନାହୁଁ, ଯାହା ଆମେ କେବେ ଭାବି ମଧ୍ୟ ନାହୁଁ ଯେ ଏ ପ୍ରକାର ଗୋଟେ ପରିସ୍ଥିତି ମଧ୍ୟ ଆସିପାରେ। ଆକସ୍ମିକ ଭାବରେ ଅନେକ ଦୁର୍ଘଟଣା ଘଟୁଛି, ଚତୁଃପାର୍ଶ୍ୱରେ ପରିସ୍ଥିତି ବଦଳୁଛି, ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ବଦଳୁଛି। ଆପଣ ଯେଉଁମାନଙ୍କର ସାହାଯ୍ୟ କରିଛନ୍ତି, ଆପଣ ଯେଉଁମାନଙ୍କୁ ଆପଣ ଉପକାର କରିଛନ୍ତି, ଯେଉଁମାନଙ୍କର ଆପଣ ତତ୍ତ୍ୱାବଧାନ କରିଛନ୍ତି, ସେହି ଲୋକମାନେ ପରବର୍ତ୍ତୀ ସମୟରେ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି। ଯେତେବେଳେ ଆପଣ ଶୁଣୁଛନ୍ତି ଯେ ଆପଣ ଯେଉଁମାନଙ୍କୁ ଉପକାର କରିଛନ୍ତି, ଯେଉଁମାନଙ୍କୁ ଆପଣ ପ୍ରାଣପଣେ ସାହାଯ୍ୟ କରିଛନ୍ତି, ଯେଉଁମାନଙ୍କୁ ଆପଣ ସବୁ ବିଷୟର ତତ୍ତ୍ୱାବଧାନ କରିଛନ୍ତି, ସେଇ ଲୋକମାନେ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଯାଆନ୍ତି, ଆପଣ କେମିତି ଧନ୍ୟବାଦୀ ହେଇପାରିବେ? ଆପଣ ଭାବି ବସିବେ ଯେ ମୁଁ ଏଇ ଲୋକଟାକୁ ସାହାଯ୍ୟ କରି ମୁଁ ଭୁଲ କଲି ନା କ'ଣ? ପ୍ରିୟ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗରେ ଏହି କଥା କହିବା ପାଇଁ ଚାହେଁ, ଯେପରି ଆମେ ସବୁ ଅବସ୍ଥାରେ ଧନ୍ୟବାଦୀ ହେଇପାରିବା, ପ୍ରଭୁଙ୍କ ନିକଟରେ ଆମେ ଧନ୍ୟବାଦୀ ହେଇପାରିବା। ମୁଁ ଜାଣେ ନା ଆପଣଙ୍କ ପରିସ୍ଥିତି କ'ଣ, ମୁଁ ଜାଣେ ନା ଆପଣ କି ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି, କିନ୍ତୁ ଏତିକି କହିବା ପାଇଁ ଚାହେଁ ଯେ ଆମେ ସବୁ ଅବସ୍ଥାରେ ଧନ୍ୟବାଦୀ ହେବା, କୃତଜ୍ଞ ହେବା, ପ୍ରଭୁଙ୍କ ନିକଟରେ ଆମେ ଗୋଟେ ଧନ୍ୟବାଦ ହୃଦୟ ରଖିବା, କାରଣ ଏହା ଈଶ୍ୱରଙ୍କ ଅଭିମତ ଅଟେ। ଏହା ପ୍ରଭୁ ଚାହାନ୍ତି ଯେପରି ଆପଣ ସବୁ ଅବସ୍ଥାରେ ଧନ୍ୟବାଦୀ ହେବେ। ଆଇବଙ୍କ ତୁଲ୍ୟ ଆପଣ କହିପାରିବେ ଯେ ମୁଁ ସନ୍ତୁଷ୍ଟ ଅଛି ସବୁ ଅବସ୍ଥାରେ, ପ୍ରଭୁ ଦିଅନ୍ତୁ ବା ନିଅନ୍ତୁ, ମୋ ଜୀବନରେ ସୁଖ ଆସୁ ବା ଦୁଃଖ ଆସୁ, ଝଡ଼ଝଞ୍ଜା ଆସୁ, ମୁଁ ସ୍ୱାସ୍ଥ୍ୟ ଭୋଗ କରୁଥାଏ ବା ଅସୁସ୍ଥ ହୁଏ, ମୁଁ ପରିବାର ସହିତ ବାସ କରେ ବା ପରିବାର ଆପଣା ପ୍ରିୟଜନମାନଙ୍କୁ ହରାଏ, ତାରି ମଧ୍ୟରେ ମୁଁ କିପରି ଧନ୍ୟବାଦୀ ରହିପାରିବି? ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ, ଯେପରି ଆମେ ପ୍ରତ୍ୟେକ ପ୍ରଭୁଙ୍କ କତିରେ ଧନ୍ୟବାଦୀ ରହିପାରିବା। ସମସ୍ତ ବିଷୟରେ ଆମେ ପ୍ରଭୁଙ୍କ ନିକଟରେ ଯେପରି ଆମେ କୃତଜ୍ଞ ହୋଇ ରହିପାରିବା। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆପଣ ଆଜିର ଏହି ସମ୍ବାଦ ଦ୍ୱାରା ଆପଣଙ୍କ ଜୀବନକୁ ସମୀକ୍ଷା କରିପାରନ୍ତି। ଅତୀତରେ ଆପଣ ଏ ପ୍ରକାର ସମୟ ଗୁଡ଼ିକୁ ଦେଇ ଯାଇଛନ୍ତି ଯେଉଁଠି ଆପଣ ଧନ୍ୟବାଦୀ ହେଇନାହାନ୍ତି, ଯେଉଁଠି ଆପଣ ବିପରୀତ ପ୍ରତିକ୍ରିୟା ଦେଖାଇଛନ୍ତି, ଯେଉଁଠି ଆପଣ ଭାଙ୍ଗି ପଡ଼ିଛନ୍ତି, ଆପଣ କହିଛନ୍ତି ମୁଁ କ'ଣ ବୋଲି ଧନ୍ୟବାଦ ଦେବି, ଧନ୍ୟବାଦ ଦେଲା ଭଳିଆ ମୋ ଠାରେ ଏ ପ୍ରକାର କ'ଣ ଅଛି? କିନ୍ତୁ ପ୍ରିୟ ବନ୍ଧୁ, ସମସ୍ୟା ମଧ୍ୟରେ ଆପଣ ଗୋଟିଏ ବିଷୟ ଦେଖନ୍ତୁ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ପ୍ରିୟଜନମାନେ ଆପଣଙ୍କୁ ଛାଡ଼ିଦେଲେ, ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ପରିତ୍ୟାଗ କଲେ, କିନ୍ତୁ ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିନାହାନ୍ତି।
ସେ ଆପଣ ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ହୁଏତ ଅନ୍ୟମାନେ ଆପଣଙ୍କ ଜୀବନରେ ବିପରୀତ ଭାବରେ ପ୍ରତିକ୍ରିୟା ଦେଖାଇଛନ୍ତି, କିନ୍ତୁ ପ୍ରଭୁ କେବେ ମଧ୍ୟ ବିପରୀତ ପ୍ରତିକ୍ରିୟା ଦେଖାଇ ନାହାନ୍ତି। ସେ ସମାନ ଅଟନ୍ତି, ତାଙ୍କର ପ୍ରେମ ସମାନ ଅଟେ। ସେ ଆପଣଙ୍କ ପ୍ରତି ଆପଣାର ମହାନତାକୁ ଦେଖାଇଛନ୍ତି। ଦିନ ପ୍ରତିଦିନ ଆମେ ଏ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛୁ। ହୁଏତ ଆଗାମୀ ସମୟ ଭଲ ହୋଇପାରେ ବା ଖରାପ ହୋଇପାରେ, ଆମେ ଜାଣୁନା, କାରଣ ପରିସ୍ଥିତି ଦିନକୁ ଦିନ ବିପରୀତ ହେଉଛି। ତାରି ମଧ୍ୟରେ ଯେପରି ଆପଣ ଆଉ ମୁଁ ଆମେ ଧନ୍ୟବାଦୀ ହେଇପାରିବା। ଦିନକୁ ଦିନ ଆମମାନଙ୍କ ହୃଦୟରେ ସେ ଧନ୍ୟବାଦର ସ୍ୱର କ୍ଷୀଣ ହେବାରେ ଲାଗିଛି। ଦିନକୁ ଦିନ ଆମେ ପ୍ରଭୁରୁ ଦୂରେଇ ଗଲା ଭଳିଆ ଲାଗୁଛି। କାହିଁକି ଆମମାନଙ୍କ ଜୀବନର ପରିସ୍ଥିତି ଗୁଡ଼ାକ ଏ ପ୍ରକାର ଦେଖାଯାଉଛି, ଯାହାଦ୍ୱାରା ଆମେ ସ୍ଥିର ରହିପାରୁନାହୁଁ, ଆମମାନେ ଭାଙ୍ଗି ପଡ଼ୁଛୁ, ଆମମାନେ ନିରାଶ ହେଇଯାଉଛୁ। ଆଜିର ଏହି ପ୍ରସଙ୍ଗରେ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ, ଯେପରି ଆପଣ ପ୍ରଭୁଙ୍କ କତିରେ ଧନ୍ୟବାଦୀ ହେଇପାରିବେ।
ଦୀପ ଶିଖା ସେ ତ ଦୀପ ଶିଖା।
ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ, ଧୂଳିରୁ ମୋତେ ଉଠାଇଲ, କୋଳେ ସ୍ଥାନ ଦେଲ, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ଯେଣୁ ତୁମେ ହିଁ ମୋହର ପବିତ୍ର ଈଶ୍ୱର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର, ବନ୍ଧୁ ପରି ବନ୍ଧୁ ତୁମେ ମୋ ପରି ପାପୀର।
ଦୀପ ଶିଖା ସେ ତ ଦୀପ ଶିଖା।
ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଗତ ଦିନମାନଙ୍କରେ ପ୍ରଭୁ ଆମେ ଧନ୍ୟବାଦୀ ହେଇପାରିନାହୁଁ ପ୍ରଭୁ। ପରିସ୍ଥିତି ମୁତାବକ ଆମେ ପ୍ରତିକ୍ରିୟା ଦେଖେଇଛୁ। ଆମେ ଆପଣଙ୍କ କତିରେ କୃତଜ୍ଞ ହେଇନାହୁଁ ପ୍ରଭୁ। ଆମମାନଙ୍କ ଜୀବନର ସମସ୍ତ ଗତିବିଧି ମଧ୍ୟରେ ଆମେ ଭାଙ୍ଗି ପଡ଼ିଛୁ, ଆମେ ନିରାଶ ହେଇଛୁ ପ୍ରଭୁ। ଅନେକ ଥର ତ ପ୍ରଭୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁଲେ ମଧ୍ୟ ସେ ସ୍ୱର ବାହାରି ନାହିଁ ପ୍ରଭୁ। ଆଜି ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଯେଉଁମାନେ କଠିନ ପରିସ୍ଥିତି ଗତି କରୁଛନ୍ତି, ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି ପ୍ରଭୁ, ଯେପରି ସମସ୍ତେ ପ୍ରଭୁ ଧନ୍ୟବାଦୀ ହିଁ ରହିପାରିବେ, ଏଥିପାଇଁ ସାହାଯ୍ୟ କରନ୍ତୁ। କରୁଣାମୟ ପରମେଶ୍ୱର, ମୁଁ ଯାହା ମାଗି ନାହିଁ ପ୍ରଭୁ, ପ୍ରିୟ ଭାଇ ଭଉଣୀମାନଙ୍କ ଜୀବନରେ ଆବଶ୍ୟକ ଅଛି, ଆପଣ ଜାଣନ୍ତି, ଆପଣ ଦୟା କରନ୍ତୁ। ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଉଛି ପ୍ରଭୁ, କାରଣ ତାହା ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏହି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।